ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି CPR କ'ଣ ଏବଂ ସେଇ CPR ମାଧ୍ୟମରେ ଆମେ କିଭଳି ଭାବରେ ଜଣେ ବ୍ୟକ୍ତିକୁ ବଞ୍ଚାଇ ପାରିବା? ସେଥିପାଇଁ ବୁଝିବା ଆମେ CPR କାହିଁକି ଏବଂ ଏଇ CPRକୁ କିଭଳି ଭାବରେ, କିପରି ଢଙ୍ଗରେ ଆମେ ବ୍ୟବହାର କରି ଜଣେ ମୃତପ୍ରାୟ ବ୍ୟକ୍ତି, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କ ମହାମୂଲ୍ୟ ଜୀବନକୁ କିଭଳି ଭାବରେ ଆମେ ଫେରାଇ ଆଣିପାରିବା, ଏଇ ସାଧାରଣ ଜିନିଷଟି ଆମେ ସମସ୍ତେ ବୁଝିଯିବା ଦରକାର, ଯାହାକି କେତେବେଳେ ନା କେତେବେଳେ ଆମ ଜୀବନରେ କାମରେ ଆସିବ, ଆମ ପାଖ ପଡ଼ିଶାଙ୍କ ପାଇଁ କାମରେ ଆସିବ। ତେବେ ଆସନ୍ତୁ ଦେଖିବା ଏଇ ଡେମୋଟି ଏବଂ ଏ ଡେମୋ ଦେଖିବା ସହିତ ଚେଷ୍ଟା କରିବା ମଧ୍ୟ କେତେବେଳେ ନା କେତେବେଳେ ଆମ ଆଖି ଆଗରେ ବା ସାମ୍ନାରେ ଆସୁଥିବା ଦୁର୍ଘଟଣା ଗ୍ରସ୍ତ ବ୍ୟକ୍ତିର ଜୀବନକୁ କିଭଳି ଫେରାଇ ଆଣିପାରିବା, ସେ ସମ୍ପର୍କରେ ଆସନ୍ତୁ ବୁଝିବା।
ଦେବେ ଟିକେ। କୋଉଠି ଚିମୁଡ଼ିବେ? ଏଠି ଆଙ୍ଗୁଠି ଏଠି ଚିମୁଡ଼ି ଦେବେ, ପାଦକୁ ଟିକେ ଚିମୁଡ଼ି ଦେବେ, ନହେଲେ ଗୋଟେ କାଠି ଖେଞ୍ଚି ଦେବେ। ତାହେଲେ କଣ, ତାକୁ ଟିକେ ଆଘାତ ଟିକେ ହବ, ଦରଜ ଟିକେ ଲାଗିବ ଏବଂ ସେ ରେସ୍ପଣ୍ଡ କରିବ। ଯେ ଗାଲେଇକି ଶୋଇଲେ ଆପଣ ବୋଉ ଯାଇ ଚାପଡ଼ା ପକଡ଼େ ଗଦିଆଟା ତ କଣ, ସିଏ ଗୋଟେ ରେସ୍ପନ୍ସ ପାଇଁ ସିଏ ଟିକେ କଲେ। ଆମେ ସେମିତି ଟିକେ ତାର ରେସ୍ପନ୍ସ ଚେକ୍ କରିଦେଲୁ। ଏବେ ଦେଖିଲେ ଯେ ସେ ରେସ୍ପଣ୍ଡ କରୁ ନାହିଁ। ଯଦି ରେସ୍ପଣ୍ଡ କଲା, ତାହେଲେ ସେ ଆଲର୍ଟ ହେଇଗଲା, ତାପରେ ସେ ଆଉ କିଛି ଦରକାର ନାହିଁ। ଯଦି ରେସ୍ପନ୍ସ ନାହିଁ, ତାହେଲେ ଆମେ କ'ଣ କରିବା? ତୁରନ୍ତ ଆମେ ଦେଖିବା ତାର ସାର୍କୁଲେସନ ଠିକ୍ ଅଛି ନା। ସାର୍କୁଲେସନ କେମିତି ଆମେ ଚେକ୍ କଲେ ନା, ଆପଣଙ୍କର ଯଦି ହାତରେ ଆପଣଙ୍କର ହାତ ଯଦି ଠିକ୍ ଠାକ୍ ଅଛି, ଆପଣ ସେ ଜାଗାରେ ହାତ ତଳକୁ ଆପଣଙ୍କର ଏଇ ଯୋଉ ବୁଢ଼ା ଆଙ୍ଗୁଠିର ଠିକ୍ ତଳେ ଆପଣ ଏଇ ତଳେ ଯଦି ଆପଣ ଚେକ୍ କରିବେ, ତାର ପଲ୍ସ ଆପଣ ଜଣାପଡ଼ିବ, ନାଡ଼ି ଧକ ଧକ ହେଉଛି। ଆପଣ ଡାହାଣ ହାତ ପାପୁଲି ଖୋଲନ୍ତୁ, ବାମ ହାତକୁ ଏମିତି ଦିଅନ୍ତୁ ଏବଂ ଚାରିଟା ଟିପ ଆପଣ ଠିକ୍ ବୁଢ଼ା ଆଙ୍ଗୁଠି ତଳେ ରହିବ, ସେଇଟା ଆପଣ ଦେଖନ୍ତୁ ନାଡ଼ି ଧକ ଧକ ହେଉଛି। ସେଇଟା ହେଲା ଆପଣଙ୍କର ଡାକ୍ତର ପାଖକୁ ଗଲେ ଡାକ୍ତର ସେଇ ଜାଗା ଆପଣ ଧରିକିରି ପଚାରୁଥିବେ ଏବଂ ସେଇ ଜାଗାକୁ ସେ ଧରିଥିବେ। ତ ସେଇଟା ଆମେ ପଲ୍ସ ଦେଖିବା। କିନ୍ତୁ ଯଦି ଫ୍ରାକ୍ଚର ଅଛି, ସେଠି ବ୍ଲିଡ଼ିଂ ହେଉଛି, ତାକୁ ପେନ୍ ହେଉଛି, ସେ ବିଲକୁଲ ଶୁଆଇଁ ଦେବ ନାହିଁ ସେଠି, କାହିଁକିନା ତାକୁ ସେ ତ ନିଜେ ସେଇଠି ଇଏ କରୁଛି। ତାହେଲେ ଆପଣ ମଧ୍ୟ ଆପଣ ଠିକ୍ ଜାଣିପାରିବେ ନାହିଁ। ତାହେଲେ ସେ ଜାଗାରେ କମନଲି ଆପଣ କ'ଣ କରିବେ? ବେକ ପାଖ ଯୋଉଠି ଫୁଡ ପାଇପ୍ ଆପଣଙ୍କର ଅଛି, ଯୋଉ ଘଣ୍ଟିକା ବୋଲି ଆମେ କହୁଛନ୍ତି, ତାର ବ୍ୟାକ୍ ସାଇଡ୍ ଆପଣ ଦେଖନ୍ତୁ। ନିଜେ ଆପଣ ହାତ ମାରୁନାହାନ୍ତି, ସମସ୍ତେ ଆପଣ ହାତ ମାରିଲେ ସେଇଠି ଧକ ହେଉଛି ନାହିଁ? ଠିକ୍ ବେକ ପଛରେ ନୁହେଁ, ଏଇ ଖାଦ୍ୟ ନଳୀର ପଛପଟୁ ଜଣାପଡ଼ିଲା? ଠିକ୍ ଜଣାପଡ଼ୁଛି କିଛି ଲୋକ କହୁଛନ୍ତି, ହଁ ସେଇ କଥା ତ। ହଁ, ଡାଉଟ୍ରେ କେତେ ଜଣ ଅଛନ୍ତି? ନିଜେ ଚେକ୍ କରନ୍ତୁ। ମୁଁ ମୋର ହାର୍ଟ ଅଛି ନା ନାହିଁ, ଆମେ ନିଜେ ଦେଖିବି ନିଜର ଅଛି ନା ନାହିଁ। ତ ଏବେ ଏଇଟା ଆମେ ଚେକ୍ କରିଦେଲେ, ସେଟା ଆବସେଣ୍ଟ ଅଛି। ତାହେଲେ ଏଠି କ'ଣ କଲେ? ଆମେ ସାଙ୍ଗେ ସାଙ୍ଗେ ବ୍ରିଦିଂଟା ଚେକ୍ କରିଦେବା, ତାର ଏୟାରୱେଟା ଠିକ୍ ଅଛି ନା ନାହିଁ। ଆପଣ ମୁହଁଟା ଖୋଲିଦେଲେ ତା ଭିତରେ ଆପଣଙ୍କର ଜିଭ ଦବି ଯାଇଛି ବା ଜିଭକୁ ସେ ଓଲଟେଇ ଦେଇଛି, ଭୋମିଟିଂ ଟେଣ୍ଡେନ୍ସି ଅଛି, ବ୍ଲଡ ଅଛି, କ'ଣ ଅଛି, ଆପଣ ମୁହଁଟା ଖୋଲିକି ତାକୁ ପରିଷ୍କାର କରିଦେବେ ଏବଂ ତାକୁ ମଧ୍ୟ କାଢ଼ିକି ଆପଣ ସଫା କଲେ। ନେକ୍ସଟ ଆପଣ ତା ବ୍ରିଦିଂଟା ଚେକ୍ କରିବେ। ବ୍ରିଦିଂଟା କେମିତି ଚେକ୍ କରିବେ? ଆପଣ ଗାଲଟା ଲଗେଇଦେଲେ ତାର ନାକ ପାଖରେ, ସେଇଠି ଗରମ ପବନ ଗାଲରେ ବାଜିଲା ଏବଂ ନଜରଟା ରହିଲା ତା ଛାତି ପେଟ ଆଡ଼କୁ। ଛାତି ପେଟଟା ତାର ଉଠପଡ଼ ହେଉଛି ନା ନାହିଁ, ଗରମ ପବନଟା ଗାଲରେ ବାଜିଲେ ଆପଣଙ୍କର ଜାଣିପାରିବେ ସେ ଚାଲୁଛି ନା ନାହିଁ। ଏଇଥିରେ ଆପଣଙ୍କର ଦେଖିଦେଲେ ଯେ ତାର ବ୍ରିଦିଂ ପ୍ରେଜେଣ୍ଟ ଅଛି କି ଆବସେଣ୍ଟ ଅଛି। ଧରି ନିଅନ୍ତୁ ଆପଣ ଫାଇନାଲ ଜାଣିଲେ ତାର ବ୍ରିଦିଂ ଆବସେଣ୍ଟ ଅଛି, ତାର ପଲ୍ସ ମଧ୍ୟ ଆପଣଙ୍କ ଆବସେଣ୍ଟ ଅଛି। ତାହେଲେ ଆମେ ସମୟ ଡେରି ନ କରିକି ଆମେ ତୁରନ୍ତ ତାକୁ CPR ଦେବା। ହେଲା, CPR ମାନେ କାର୍ଡ଼ିଓ ପଲମୋନାରୀ ରିସସିଟେସନ, ମାନେ ଆପଣଙ୍କର ହୃତ୍ପିଣ୍ଡ ଆଉ ଫୁସଫୁସକୁ ଆଉ ଥରେ ଚଲେଇବ ସେଇ କାମ। ତେଣୁ ଆପଣ କ'ଣ କରିବେ? ଆପଣ ତାର ପୋଜିସନ ନେଇଗଲେ। ଆପଣ ଦେଖନ୍ତୁ, ସମସ୍ତେ ଛାତିରେ ଏଇଠି ଗୋଟେ ଚଟକା ହାଡ଼ ଗୋଟେ ଅଛି। ସେଇ ଜାଗାରେ ଆପଣଙ୍କର ଯୋଉଟା ମାଷ୍ଟର ହ୍ୟାଣ୍ଡ ତାର ଆପଣଙ୍କର ବଟ୍ଟା ଦେଲେ ସେଇଠି, ନେଡ଼ିଟା ସେଇଠି ରଖିଲେ, ଆରଟାକୁ ଲକ୍ କଲେ ଏବଂ ଏଲବୋ ଦୁଇଟାକୁ ସିଧା କରିଦେଲେ। ଆଉ ତାକୁ ଆପଣ କ'ଣ କରିବେ? ତଳକୁ ତାକୁ ଦାବିବେ, 4ରୁ 5 ସେଣ୍ଟିମିଟର ତାକୁ ଆପଣ ତଳକୁ ଦାବିବେ। ସୋ ରେସିଓ ହେଲା 100 ପର ମିନିଟ୍ ହେଲା। ସୋ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ, 1, 2, 4, 5, 6, ମୋ ସାଙ୍ଗେ ତମେ କାମ କଲେ, 8, 9, 10, 15, 16, 17, 18, 19, 22, 23, 24, 25, 26, 27, 28, 29, 30। ଏବେ 30 ଥର କାମ କଲେ ମୋତେ ଦୁଇଟା କାମ କରିବାର ଅଛି। ମୁଁ ଗୋଟିଏ ଲୋକ ଦୁଇଟା କାମ, ଏଇଟା ହାର୍ଟ ପାଇଁ ସିନା କାମ କରୁଛନ୍ତି, ସେଟା ତାର ଫୁସଫୁସର ମଧ୍ୟ କାମ କରିବାର। ସୋ ମୁଣ୍ଡକୁ ମୁଁ ଟେକିଦେଲି, ପୁରା ଶ୍ୱାସ ନେଲି, ପୁରା ଶ୍ୱାସ ନେଲି ଆଉ ତାକୁ ଫୁଙ୍କିଲି। ସୋ ଏଇଠି କ'ଣ ହେଲା? ତାର ଲଙ୍ଗସ ମଧ୍ୟ ଏକ୍ସପାଣ୍ଡ କଲା। ପୁଣି ଆଉ ଥରେ ଶ୍ୱାସ ନେଲି, ପୂର୍ଣ୍ଣ ଶ୍ୱାସ ନେଲି, ତାକୁ ଜୋରିକି ଫୁଙ୍କିଲି, ତାର ଛାତିଟା ଲଙ୍ଗସ ପୁରା ଫୁଲିଲା। ତାପରେ ଏଗେନ୍ ପୁଣି ଏଇଠିକି ଆସିଲି। ଏଇଟା ଗୋଟେ ସାଇକେଲ। ଆପଣ ଦୁଇଥର ଫୁଙ୍କିବା, 30 ଥର ଦାବିବା, ଏମିତି ସାଇକେଲ ପୁଣି ଏଗେନ୍ ମୁଁ କଣ୍ଟିନ୍ୟୁ କରିବି। ଧର 25, 26, 27, 28, 29, 30, 30 ଥର ହେଇଗଲା।
ଯିବି।
1, 2, 3, 4, 5, 6, 7, 8, 9, 30.
ହଁ, ଏଇଠି ଏବେ ଆଣିଲେ, ମୁହଁରେ ଗୋଟେ ପତଳା କପଡ଼ା ଦେଲେ, ନାକକୁ ବନ୍ଦ କଲେ, ମୁଣ୍ଡକୁ ଟେକିଲେ। ଏମିତି ରଖିକି ଆପଣ ଯଦି ପବନ ଦେବେ, ଆପଣ ଯିବ ନାହିଁ। ଆପଣ ଏମିତି ଦେଲେ ଯିବ। ମୁଣ୍ଡକୁ ଟେକି ଦେଲେ, ଶ୍ୱାସ ପୁରା ପୂର୍ଣ୍ଣ ଶ୍ୱାସ ତାକୁ ଦେଲେ, ପୁଣି ଆଉ ଥରେ ଶ୍ୱାସ ନେଲେ। ତ ଏଇଟାକୁ ଆମକୁ ବାରମ୍ବାର କରିବାକୁ ପଡ଼ିବ, କାହିଁକିନା ଗୋଟେ ସିଷ୍ଟମ ବନ୍ଦ ହେଇଛି। ତ ପୁଣି ଆଉ ଥରେ ଆକ୍ଟିଭେଟ୍ ହେବା ପାଇଁ it will take time. ଆମକୁ ଏଇ ଯୋଉ ସାଇକେଲ 2:30, 2:30, ଏମିତି ପ୍ରାୟ 6-7 ଥର ଆମେ କରିବା। କରିସାରିଲା ପରେ ଏଗେନ୍ ଆମେ ଚେକ୍ କରିବା, ତାର କୋଉଟା ଓପନ୍ ହେଇଗଲା କି, କୋଉଟା ଆକ୍ଟିଭେଟ୍ ହେଇଗଲା କି। ଯଦି ବ୍ରିଦିଂ ଆକ୍ଟିଭେଟ୍ ହେଲା, ତାକୁ ବ୍ରିଦିଂ ଆଉ ଦେବା ଦରକାର ନାହିଁ। ଯଦି ତାର ଲଙ୍ଗସ, ଆପଣଙ୍କର ପଲ୍ସ ମଧ୍ୟ ଆକ୍ଟିଭେଟ୍ ହେଲା, ଆଉ ତାକୁ କରିବା ଦରକାର ନାହିଁ। ତାକୁ କେବଳ କଡ଼େଇକି ତାକୁ ଶୋଇବା, କିଛି ସମୟ ତା ରେଷ୍ଟ ଦେବା। ଦେଖିବେ ତାର ଧୀରେ ଧୀରେ କାମ କରିବା ଆରମ୍ଭ ହେଇଯିବ। ବୁଝିହେଉଛି? ସୋ ଆମର ଅକ୍ସିଜେନ ସିଲିଣ୍ଡର ଆକ୍ଚୁଆଲି ଦରକାର। କିନ୍ତୁ ଆପଣ କୋଉଠି ରୋଡରେ ଆକ୍ସିଡେଣ୍ଟ ହେଲା, କୋଉଠି ଗୋଟେ ଖାଲ ପାଖରେ ପଡ଼ିଗଲା, ସେଠି ଆପଣ ଅକ୍ସିଜେନ ସିଲିଣ୍ଡର ଆଣିବେ କୋଉଠୁ? ସୋ ଆମେ ସମସ୍ତେ ହଉଛନ୍ତି ଜଣେ ଜଣେ oxygen cylinder, mobile oxygen cylinder. ଯଦି ଆମେ ଟିକେ ଚେଷ୍ଟା କରିବା, ତାହେଲେ ତାର ମଧ୍ୟ ହାର୍ଟକୁ ମଧ୍ୟ ଆମେ ଆଉ ଥରେ ଚଲେଇ ଦେଇପାରିବା। ମୁଁ ରିକ୍ୱେଷ୍ଟ କରିବି, ଦୁଇ ଜଣ ଷ୍ଟୁଡେଣ୍ଟ କିଏ ଆସନ୍ତୁ, ଏଇଟା ଯାହା କଲେ ତାକୁ ଆମେ ଟିକେ କରିବା।